ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୁଆଁଖାଇ ଉପଲକ୍ଷେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ରେସିପି ରସବରା ବା ମୁଗବରା ପ୍ରସ୍ତୁତ କରିବା। ତେବେ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଏହି ରସବରା ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ସାମଗ୍ରୀ ଭିତରେ ପ୍ରଥମେ ଆମକୁ ମୁଗ ଡାଲି ଦରକାର। ଏଇଠି ମୁଁ ମେଜରିଂ କପ୍ରେ 1 କପ୍ କଞ୍ଚା ମୁଗ ଡାଲି ନେଇଛି। ଏହାପରେ 1 କପ୍ ଚିନି ନେଇଛି। ସ୍ୱାଦ ଅନୁସାରେ କିଛି ଲୁଣ ଦରକାର। 1 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ନେଇଛି, ଆପଣ ୟା ଜାଗାରେ ଗୋଟା ଗୁଜୁରାତି ମଧ୍ୟ ନେଇପାରିବେ। 1/4 ଟିସ୍ପୁନ୍ ବେକିଂ ପାଉଡ଼ର ନେଇଛି, ଆପଣ ବେକିଂ ପାଉଡ଼ର ଜାଗାରେ ବେକିଂ ସୋଡ଼ା ମଧ୍ୟ ନେଇପାରିବେ। ଯଦି ଆପଣ ଖାଇବା ସୋଡ଼ା ନେଉଛନ୍ତି, ତେବେ 1 କପ୍ ମୁଗ ଡାଲି ପାଇଁ ମାତ୍ର 1 ଚିମୁଟା ବ୍ୟବହାର କରିବେ। ଏହା ବ୍ୟତୀତ ଚିନି ଶିରା ବନେଇବା ପାଇଁ ଆମକୁ ଆବଶ୍ୟକ ମୁତାବକ ପାଣି ଦରକାର। ଏହି ବରା ଗୁଡ଼ିକୁ ଛାଣିବା ପାଇଁ ଆମକୁ ଆବଶ୍ୟକ ମୁତାବକ ତେଲ ଦରକାର। ପ୍ରଥମେ ମୁଗ ଡାଲିକୁ ଭଲ ଭାବରେ ଧୋଇ ଏଥିରେ ପାଖାପାଖି 2 କପ୍ ପାଣି ଦେଇ ଏହାକୁ ଆମେ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେବା। ମୁଗ ଡାଲି ଭଲ ଭାବରେ ବତୁରି ସାରିବା ପରେ ଏହାକୁ ମୁଁ ପାଣିରୁ ଛାଣି ଏହିପରି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ଆମେ ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏହି ମୁଗ ଡାଲିକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ବିଲକୁଲ ପାଣିର ବ୍ୟବହାର କରିନାହିଁ। ଯଦି ଆପଣ ମୁଗ ଡାଲିକୁ ଗ୍ରାଇଣ୍ଡ କରିବା ସମୟରେ ପାଣି ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ 1 କପ୍ ମୁଗ ଡାଲି ପାଇଁ ମାତ୍ର 1 ଚାମଚରୁ 1.5 ଚାମଚ ପାଣିର ବ୍ୟବହାର କରିବେ। ୟାଠାରୁ ଅଧିକ ପାଣି ଦେବେ ନାହିଁ, ନଚେତ୍ ମୁଗ ଡାଲିର ବ୍ୟାଟରଟି ପୁରା ପତଳା ହୋଇଯିବ ଓ ବରା ଗୁଡ଼ିକୁ ଯେତେବେଳେ ଆପଣ ତେଲରେ ପକାଇବେ, ଏହା ବିଲକୁଲ ଗୋଲ ହେବ ନାହିଁ। ମୁଗ ଡାଲି ବ୍ୟାଟରଟି ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ହାତରେ କିମ୍ବା ଏହିପରି ଗୋଟିଏ ୱିସ୍କର ସାହାଯ୍ୟରେ 10 ମିନିଟ୍ ପାଇଁ ଲଗାତାର ଭଲ ଭାବରେ ଫେଣ୍ଟି ନେବା, ଯାହାଦ୍ୱାରା ମୁଗ ଡାଲି ବ୍ୟାଟରଟି ଟିକେ ଫୁଲିକି ହାଲକା ହୋଇଯିବ ଓ ବରା ଗୁଡ଼ିକ ବହୁତ ନରମ ବନିବ। ଏ ପିଠଉକୁ ଭଲ ଭାବରେ ଫେଣ୍ଟି ସାରିବା ପରେ ଏହାର ଫର୍ମେଣ୍ଟେସନ୍ ପାଇଁ ଆମେ ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଏହି ସମୟରେ ଏହାର ଚିନି ଶିରାକୁ ପ୍ରସ୍ତୁତ କରିବା। ଚିନି ଶିରା ବନେଇବା ପାଇଁ ଏଠି ମୁଁ 1 କପ୍ ଚିନି ପାଇଁ 1.5 କପ୍ ପାଣି ନେଇଛି। ଏ ଚିନି ଶିରାକୁ ଆପଣ ବିଲକୁଲ ଗାଢ଼ା କରିବେ ନାହିଁ କିମ୍ବା ଏଥିରେ ତାରା ଆସିବା ପାଇଁ ଦେବେ ନାହିଁ। କେବଳ ଚିନିକୁ ପାଣିରେ ଭଲ ଭାବରେ ମେଲ୍ଟ ହୋଇକି ଗୋଟେ ପତଳା ଶିରା ହେବା ଯାଏଁ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବେ। ଚିନି ଏଠି ପାଣି ସହିତ ବହୁତ ଭଲ ଭାବରେ ମିଶିଯାଇଛି। ଚିନି ପାଣିଟି ଫୁଟିକି ଯେତେବେଳେ ହାତକୁ ଏହିପରି ହାଲକା ଅଠା ଅଠା ଲାଗିବ, ଜାଣିବେ ଆମର ଚିନି ଶିରାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ 1 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଓ ଏବେ ଚାଲନ୍ତୁ ଏହାର ବରାକୁ ପ୍ରସ୍ତୁତ କରିବା। ବରା ଗୁଡ଼ିକୁ ବନେଇବା ପୂର୍ବରୁ ଆମେ ପ୍ରସ୍ତୁତ କରି ରଖିଥିବା ମୁଗ ଡାଲି ବ୍ୟାଟରରେ ସ୍ୱାଦ ଅନୁସାରେ କିଛି ଲୁଣ ମିଶାଇବା। ଯେହେତୁ ଏହା ଗୋଟେ ମିଠା ରେସିପି, ତେଣୁ ଆପଣ ଏଥିରେ ବେଶୀ ଲୁଣ ପକାଇବେ ନାହିଁ। ମାତ୍ର 1 ଚିମୁଟାରୁ 1.5 ଚିମୁଟା ଲୁଣର ବ୍ୟବହାର କରିବେ। ଏହା ସହିତ 1/4 ଟିସ୍ପୁନ୍ ବେକିଂ ପାଉଡ଼ରକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ବେକିଂ ପାଉଡ଼ର ଜାଗାରେ ବେକିଂ ସୋଡ଼ା ନେଉଛନ୍ତି, ତେବେ ଆପଣ ମାତ୍ର 1 ଚିମୁଟା ବେକିଂ ସୋଡ଼ାକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବେ। ମୁଗ ଡାଲି ବ୍ୟାଟରକୁ ଯେହେତୁ ଆମେ ଭଲ ଭାବରେ ଫେଣିକି ଏହାର ଫର୍ମେଣ୍ଟେସନ୍ ହେବା ପାଇଁ କିଛି ସମୟ ପାଇଁ ରଖିଦେଇଥିଲେ, ତେଣୁ ଦେଖନ୍ତୁ ପିଠଉଟି ଏଠି ଟିକେ ଫୁଲିକି କେତେ ହାଲକା ହୋଇଯାଇଛି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ବରା ଗୁଡ଼ିକ କେତେ ନରମ ବନିବ। ବରା ଛାଣିବା ପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ଗରମ କରିନେଇଛି। ଏବେ ଆମେ ପକୁଡ଼ି ସାଇଜ୍ର ଛୋଟ ଛୋଟ ବରାକୁ ଏହିପରି ବସେଇ ନେବା। ବରା ଗୁଡ଼ିକୁ ତେଲରେ ପକାଇବା କ୍ଷଣି ଦେଖନ୍ତୁ ଏହା ଉପରକୁ ଏହିପରି ଉଠି ଆସୁଛି। ଏହାର ମାନେ ବରା ଗୁଡ଼ିକ ବହୁତ ହାଲକା ହୋଇକି ନରମ ବନିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଆମେ ଦୁଇ ସାଇଡ଼୍ରୁ ବାଦାମୀ ରଙ୍ଗ ହେବା ଯାଏଁ ଛାଣି ନେବା। ବରା ଗୁଡ଼ିକୁ ଗାଢ଼ ବାଦାମୀ ରଙ୍ଗ ହେବା ଯାଏଁ ଛାଣିବେନି, ଏହାକୁ ଏପଟ ସେପଟ କରି ବରା ଗୁଡ଼ିକରେ ଦୁଇ ସାଇଡ଼୍ରେ ବାଦାମୀ ରଙ୍ଗ ଆସିଗଲା ପରେ ଆପଣ ଏହାକୁ ତେଲରୁ ଛାଣି ନେବେ। ବର୍ତ୍ତମାନ ସମାନ ପ୍ରୋସେସ୍ରେ ଆମେ ବାକି ବରା ଗୁଡ଼ିକୁ ମଧ୍ୟ ଛାଣି ନେବା।
ବର୍ତ୍ତମାନ ଛାଣିକି ରଖିଥିବା ଏହି ଗରମ ଗରମ ବରାକୁ ପ୍ରସ୍ତୁତ କରିଥିବା ଚିନି ଶିରାରେ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ବରା ଗୁଡ଼ିକୁ ଚିନି ଶିରାରେ ପକାଇବା ସମୟରେ ଉଭୟ ବରା ଓ ଚିନି ଶିରା ଗରମ ଥିବା ଦରକାର। ଯଦି ବରା ଗୁଡ଼ିକୁ ଛାଣିବା ଭିତରେ ଚିନି ଶିରାଟି ଥଣ୍ଡା ହୋଇଯାଇଥିବ, ତେବେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କିଛି ସମୟ ପାଇଁ ଗରମ କରିନେବେ ଓ ଏହାପରେ ବରା ଗୁଡ଼ିକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବେ। ବରାକୁ ଚିନି ଶିରା ସହିତ ଭଲ ଭାବରେ ମିଶାଇ ସାରିବା ପରେ ବରା ଗୁଡ଼ିକୁ ଚିନି ଶିରାରେ ଏହିପରି 1ରୁ 1.5 ଘଣ୍ଟା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ବରା ଗୁଡ଼ିକ ଚିନି ଶିରାକୁ ଭଲ ଭାବରେ ଆବଜର୍ଭ କରିନେବ। ଗୋଟେ ଘଣ୍ଟା ପରେ ମୁଁ ରସବରା ଗୁଡ଼ିକୁ ଗୋଟେ ପାତ୍ରରେ କାଢ଼ି ନେଇଛି। ଦେଖନ୍ତୁ, ପ୍ରତ୍ୟେକଟି ବରା ଚିନି ଶିରା ବା ରସକୁ ବହୁତ ବଢ଼ିଆ ଭାବରେ ସୋକ୍ କରିନେଇଛି। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଏଇଠି ରସବରା ଗୁଡ଼ିକ ଭିତର ପାଖରୁ ବହୁତ ଜୁସି ଓ ନରମ ବନିଛି। ତେବେ ଆଶା କରେ ଖୁବ୍ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଉଥିବା ଏହି ରସବରାର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।